ମୁଁ କହିଲି ତମର କ'ଣ ହେଇଥିଲା କିରେ? ଆମର କ'ଣ ନା ଆମର ମାଛ ଚୁଙ୍ଗୁଡ଼ି। ମୁଁ କହିଲି ଆମର କ'ଣ? ସେଇଠୁ ମୁଁ ତାକୁ ନେଇ
ଆମର ଆଜି ଚୁଙ୍ଗୁଡ଼ି ହେଇକି ନା ପୁରୀ ଭଜା କଲି ଖାଇଲୁ।
ଏ ଆଉ ଟିକେ କମା, ଆଉ ଟିକେ କମା।
ଭାତ ବାଣ୍ଟୁଛନ୍ତି, ମତେ ଦିଅ। କିଏ ଖାଇବ ଆସ, ଭାତ ବଣ୍ଟା ହଉଛି।
ଆଣିଥିଲା।
ସମସ୍ତ ରଶ୍ମି ସାରାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ କହୁଛି ତ ଚପଲ ସାନ ବାପା ଚପଲ ପିନ୍ଧିରେ ଡାକି। ଆଜି ଶୁକ୍ରବାର ଆଜି। ତ ଏବେ ଆମେ ଯାଉଛୁ ମାଛ ପାଇଁ।
ତୋ ଜୋତା କି?
ଇଏ ବାହାରିଛି ଯିବାକୁ। ଚାଲ, ଆମ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା। ଯେଉଁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲେନି। ଆଉ ଚାଲୁ ମାଛ ପାଇଁ।
ଆଣିବୁ।
ପାନ କାଲି କ'ଣ ଖୋଲା ନଥିଲା? କାଲି କାହା ଦୋକାନ ଖୋଲା ନଥିଲା?
ପାନ ଆଣିକି ଆସିବ ମୋର।
କାଲି କାହା ଦୋକାନ ଖୋଲା ନଥିଲା?
ଏଟା କଣ ଲାଗିଛି ଏଇ ସାର୍ଟରେ?
ହଁ, ଘଡ଼ି। ଚାଲ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଚାଲ। ପାପାଙ୍କୁ ଡାକ, ପାପା ଜଲ୍ଦି ଆସ। ମାଛ ମାର୍କେଟ ଆଉ ପରିବା ମାର୍କେଟ ବହୁତ ଦୂର କରିଦେଲା ଆମ ଘରଠୁ ନା। ଏଇନା ଆଉ କିଛି କହୁନି। ମାଛ ସେପଟ ମାଛମାର୍କେଟରେ ବି ତ ମାଛ ବିକ୍ରି ହଉଛି। ତ ଏଠି କ'ଣ ଆମେ ତ ସେଇଠୁ ନେଇଗଲେ ଭଲ ହୁଅନ୍ତା, ପାଖ ହୁଅନ୍ତା। ସେଠି ଖାଲି ଚିକେନ ପକୋଡ଼ା। ସକାଳୁ ଆଜି ଶୁକ୍ରବାର ଖାଲି ଗହଳି ଆଉ। ହଁ, ସେପଟ ଯିବୁ ସେଇଠିକି ପାତୁଆ। ସେ ପାତୁଆ ନାହିଁ,
ଏଇଟା କଣ?
ପାତୁଆ ନାହିଁ। ଇଆଡ଼େ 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 କୁଦିବ, କୁଦିବ, ପାଣି କୁଦିବ। ପାତୁଆ ସରିଗଲା, ପାତୁଆ ସରିଗଲା।
ଆରେ ପାତୁଆ ଦେ, ପାତୁଆ। ଏ ପାତୁଆଟା ମୁଁ ପାତୁଆ ଦେ। ଦେଇନୁ କେତେ?
ହଁ, ଦେବେ।
ପାତୁଆରା କଣ କରୁଛ? 100 200 ଟଙ୍କା ହବ। ହଁ, ନାଇଁ କରିବ। ସେ ଆମ ଟୋକାଟା ହୋଲସେଲିଂ କରୁଛି, ସେଠୁ ଆଣିଥିଲେ ଭୋର ଯାଇକି।
କୁଆଡ଼େ ତମେ ଯିବ ପାଟୁଆ 200 କମ।
ପାତୁଆର ତମେ ଏତେ ରେଟ୍ ହେଲା। ଆଚ୍ଛା, ଏ ପ୍ଲେଟ୍ରେ କାଟି ହବ ଯେତିକି ନଉଛୁ।
ପାଟୁଆ କଲିକତା ଯାଉଛି 180 ଟଙ୍କା।
ହଁ।
ପାଞ୍ଚଟା ପାଟୁଆ ଅଧିକା
ପାତୁଆ ନଉନୁ, ମୁଁ 150 ଟଙ୍କା।
କୃଷ୍ଣା, କୃଷ୍ଣା, ଇଆଡ଼େ ଇଆଡ଼େ ଇଆଡ଼େ। କ'ଣ ଦେଖୁଛୁ କ'ଣ?
ଏ କାଟି।
ମୁଁ ଅଛି ପା ଏଇଠି। କ'ଣ ଦେଖୁଛୁ? କେତେ ଫିସ୍ ନା ଦୋ, କେତେ ଫିସ୍ ଦେଖିଲୁ, କେତେ ଫିସ୍। ଚାଲ।
କଣ ସେତିକି ତ।
ହୁଁ, ଟିକେ ଭୁକିଦେଲୁ, ତାକୁ ଟିକେ ଭୁକିଦେଲୁ, ସେ ନା ତତେ ଭୁକିବ।
ତୁ ଏଇଟା କଣ କି ମାଛ? ଆଉ ସେ ଟୁଲ ତଳେ କଣ ଗୋଟେ ପୁରେଇଛୁ ରେ?
ଏଗୁଡ଼ା ବିକ୍ରି ହେଉଛନ୍ତି। ଓ, ଏଇଟା ଚିକେନ ଦୋକାନଟା। କିନ୍ତୁ ହଉଛନ୍ତି କୁକୁରକୁ ବାବୁ। ଏ ଆଇଲା ଆଇଲା, ଡଗ୍ ଆଇଲା, ଦେଖେ ଡଗ୍ ଆଇଲା। ଏ ଆଗରେ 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 ଦେଖିଲୁ, ଡାକ ପଳେଇଲା। ହଉ ଆସ ଯିବା, ହଉ ଆସ ଯିବା ଆସ। ବହୁତ ଦୂର କିନ୍ତୁ ହେଇଯାଉଛି, ଜାଣିଲ, ବହୁତ ଦୂର ହେଇଯାଉଛି।
ଆମର ଆସିଗଲା ପାତୁଆ ମାଛ। ଦେଖ ନାନୀ, ଆଜି ପାତୁଆ ମାଛ ବେସର ହବ, ଚୁଡ଼ଚୁଡ଼ା ହବ।
ହଁ।
ଟିକି ଟିକି ପାତୁଆ ନା?
ହଁ, ଏଇଟା ଭଲ ଲାଗେ, ଏଇଟା ଭଲ ଲାଗେ।
ବଡ଼ ହେଇଗଲେ ପାତୁଆ ଭଲ ଲାଗିବ।
ନା, ବଢ଼ିଆ ହେଇଛି।
ବାଛି ଦେଇକି। ହଁ, ପାତୁଆ ମାଛଟା ତ ପୁରା ଭଲ ଲାଗେ ଆଉ। ହଉ ହଉ।
ପାତୁଆ ମାଛ ନାନୀ ଆମର ଯାଇଥିଲେ ଆଣିବାକୁ। ପାତୁଆ ମାଛ ଗୁରା ରେଟ୍ ହେଇଗଲାଣି ନା?
200 ଟଙ୍କା କିଲୋ ପାତୁଆ।
ଚାଉଳି ପାତୁଆ। କାଇଁ କାନ୍ଦିଲା? ଯା ବବିନା, ଯା ଖାଇବା ପିଇବା ଦେ।
ମୁଁ ଖାଇବି ପଖାଳ। ମୋର ଆଳୁ ଭଜା ବସେଇଛି।
ହଳଦୀଟା ପିଓର ହଳଦୀ ତ?
ସେ ସରି ପାପା ଆଉ ଆଣିନାହାନ୍ତି, ସରିଗଲା ଗଲା। ଆଳୁ ଭଜା ହେଇଗଲାଣି, ଭାଇଙ୍କୁ ଉପମା ଦେଇଦେବି। ଉପମା ହେଇଛି, ଭାଇ ଖାଇବେ ଉପମା। ଝିଅର ମୋର ପଖାଳ ଖାଇବୁ। ଚାଲ ଖାଇଦେବା। ଆଇଁଷ ହେଇଛି ତ ଗୋଡ଼ରେ ମାଛ ପୁରା ପିମ୍ପୁଡ଼ି ଚଢୁଛି। କି ମାଛ ଏଇଟା?
ଏଟା କି ମାଛ କହିଲୁ?
ମୁଁ ଜାଣିନି କୋଉ ମାଛ।
ଇଂଲିଶରେ?
ଇଂଲିଶରେ କୋଉ ମାଛ କହନ୍ତି?
ଇଂଲିଶରେ କହନ୍ତି ପାତୁଆ ମାଛ, ପାତୁଆ ଫିସ୍। ଏଇଠି ପାତୁଆ ମାଛ ଧୋଇକି ରଖିଦେଇଥିଲି, ପୁରା ପାଣି ପୁରା ଏଥିରୁ ପୁରା ଛାଡ଼ିଗଲାଣି, କାହିଁକିନା ମୁଁ ଜାଲିରେ ରଖିଦେଇଥିଲି ଏମିତି ପାଣି ଛାଡ଼ିବା ପାଇଁକି। ଏଥିରୁ ଆମେ ଅଧା ପାତୁଆ ମାଛ ବେସର କରିବୁ, ଆଉ ପାତୁଆ ମାଛର ବାଇଗଣ ସବୁ ପକେଇକି, କ'ଣ କ'ଣ ପକେଇକି ସେ ବେସରଟା କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଯେଉଁ ପାତୁଆ ମାଛକୁ ଅଧା ଚିପ୍ସ କରିବି, କାହିଁକିନା ପିଲା ଅଛନ୍ତି ନା, ପିଲା ପାତୁଆ ମାଛ ବେସର ନ ଖାଇବେ, ତାଙ୍କ ପାଇଁ ଚିପ୍ସ। ମୁଁ ଏଥିରୁ ଅଳ୍ପ କାଢ଼ିଦେବି। ନାଇଁ, କାଢ଼ିବି କ'ଣ, ଆଗ ଯାଉଛି ଲୁଣ ହଳଦୀଟା ଗୋଳେଇ ଦେବି, ଏକାବେଳେ ଗୋଳେଇ ଦେଇକି ତାପରେ କାଢ଼ିବି। ଲୁଣ ହଳଦୀ ଗୋଳେଇ ନଥିଲି, ପାଣି ଛାଡ଼ି ନଥିଲା, ସେଥିପାଇଁ ମୁଁ ଏତେ ଲୁଣ ହଳଦୀ ଗୋଳେଇ ନଥିଲି। ମୁଁ ଆଗ ଲୁଣ ହଳଦୀଟା ଏଥିରେ ଗୋଳେଇ ଦିଏ। ହଳଦୀ ପକେଇଦେଲି, ତାପରେ ଆମେ ଲୁଣ ପକେଇଦେବା। ପାତୁଆ ମାଛ ଚିପ୍ସଟା କଲେ ବି ସମସ୍ତେ ଆମର ଖାଆନ୍ତି, ପ୍ରାୟ ବି ମୁଁ ଭିଡ଼ିଓରେ ଛାଡ଼ିଛି। ହେଇଗଲା। ଏଥିରୁ ମୁଁ ଅଧା ପୁରା କାଢ଼ି ଆଣିବି ଚିପ୍ସ ପାଇଁ, କାହିଁକିନା ପାତୁଆ ମାଛ ବେସରଟା କରିବି, ତା ଦେହରେ ମୁଁ ଟିକେ ଜହ୍ନି, ଟିକେ ବାଇଗଣ ଆଉ ଗୋଟେ ଆଳୁ ପକେଇକି କରିବି। ଆକ୍ଚୁଆଲି ପାତୁଆ ମାଛ ବାଇଗଣ ବି ଖାଲି ହେଇପାରିବ। ଆଉ ଆମର କଷି ଜହ୍ନି ମୈତ୍ରୀ ଆଣିଛନ୍ତି, ଶାଗ ଆଉ ଜହ୍ନି, ସେଇଟା ବି ମୁଁ ଦେଖେଇବି। ପୁରା ବାରିର ଫ୍ରେଶ୍ ଶାଗ, ଫ୍ରେଶ୍ ଜହ୍ନି, ବିନା ସାର ବାଲା। ସେ ଯେତେବେଳେ ଆଣନ୍ତି ତାଙ୍କ ବାରିରେ ହୁଏ, ପୁରା ବିନା ସାର ବାଲା ସେ ନେଇକି ଆସନ୍ତି, ବଢ଼ିଆ ଲାଗେ। ପ୍ରାୟ ଜିନିଷ ସେ ନେଇ ଆସନ୍ତି ଦେଶୀ ଜିନିଷ। ତ ସେଇ ଯେଉଁ ଜହ୍ନି ଆଣିଛନ୍ତି, ସେ ଜହ୍ନିଟା ଏଥିରେ ମୁଁ ପକେଇକି ବନେଇବି। ତ ଚାଲନ୍ତୁ, ଏତିକି ଚିପ୍ସ କରିଦେବା ଆଉ ଏତକ ବେସର କରିଦେବା। ଚିପ୍ସ ପାଇଁକି ମୁଁ କାଢ଼ିଦେଲି। ଏଥିରେ କ'ଣ କ'ଣ ପକେଇବା? ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଆଉ ଅଦା, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ଭୃସଙ୍ଗ ପତ୍ର ଛେଚା ଗୋଟେ ଦେଇଦେଇଛୁ। ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛୁ, ଆଉ ଟିକେ ଲାଲ ଦେଖାଯିବା ପାଇଁ କାଶ୍ମୀର ଚିଲି ବି ପକାଇ ଦେଉଛୁ। ତାକୁ ପୁରା ମିକ୍ସ କରିକି ରଖିଦେବୁ। ଯେତେବେଳେ ବନେଇବୁ ସେତେବେଳେ ବନେଇକି ଗରମ ଗରମ କରି ଖାଇବୁ, ପୁରା କ୍ରଞ୍ଚି ଲାଗିବ। ଏଠି ମୁଁ ଅଧା ଯେଉଁ ଏଇଟା ଚିପ୍ସ, ପାତୁଆ ମାଛ ଅଧା ବେସର ପାଇଁ ରଖିଦେଇଥିଲି ଆଉ ଅଧା ଚିପ୍ସ ପାଇଁ। ଚିପ୍ସ ପାଇଁ ଅଦା, କଞ୍ଚା ଲଙ୍କା, ରସୁଣ, ଭୃସଙ୍ଗ ପତ୍ର, ଧନିଆ ପତ୍ର ଗୋଟେ ଛେଚା କରିଦେଇଥିଲି, ତାକୁ ପକାଇଦେଲି। ତାପରେ କର୍ଣ୍ଣଫ୍ଲୋର୍ ପକାଇଦେଲି। ତାପରେ ଲୁଣ ହଳଦୀ ତ ପଡ଼ିଥିଲା, ତାକୁ ଭଲସେ ଗୋଳେଇ ଦେଲି। ଆଉ ଯଦି ଲୁଣ ଦରକାର ହେବ ଆପଣଙ୍କର ଟିକେ ପକାଇବେ ସ୍ୱାଦ ଅନୁସାରେ। ବାସ୍, ଇଏ ମୋର ରହିଲା, ତାକୁ ଛଣା ହେବ।
ଯେତେବେଳେ ଛାଣିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏଇଟା ତ ମୋର ଲୁଣ ହଳଦୀ ଗୋଳା ହେଇଯାଇଛି। ଆମେ ଏବେ ଯିବୁ ଟିକେ ମୁଗ ଆମର ଭାଜିକି ରଖିଛୁ ରଗଡ଼ିବା ପାଇଁ। ମୁଗ ରଗଡ଼ିକି ଆସିଲେ ଏଇଟା ବନେଇବି, ଏ ମାଛଟା ବି ବନେଇବି, ସବୁ ବନେଇବି। ଏକୁ ମୁଁ ଘୋଡ଼େଇ ଘାଡ଼େଇକି ରଖିଦେଇକି ଯାଉଛି, ଆସିଲେ ବନେଇବି। ସବୁ ଘୋଡ଼େଇ ଦେଇକି ଯିବା, ନହେଲେ ବିଲେଇ ଯେମିତି ହେଉଛନ୍ତି। ଚାଲ, ଏଠି ରହିଲା, ଏଇଟା ଟିକେ ପୋଛିଦେବା। ପୋଛାପୋଛି କରିଦେଇକି ଯିବା। ଟିକେ ନେଇଗଲି ପୋସ୍ତକ, ସୋରିଷ, ଏଠି ଟିକେ ଜିରା, ଏଇଟା ହେଉଛି ପିଆଜ। ଏକୁ ଟିକେ ପାଣି ଦେଇଦେବା। ଆମେ ମୁଗ ରଗଡ଼ିକି ଆସିଲା ବେଳକୁ ଇଏ ପୁରା ବତୁରି ଯାଇଥିବ। ଭଲସେ ଗ୍ରାଇଣ୍ଡିଙ୍ଗ କରିକି ତରକାରୀ ବନେଇଦେବା, ପାତୁଆ ମାଛ ବେସର। ଆମେ ଚାଲିଲୁ।
ମାଉସୀଙ୍କ ଜରିଟା ପକେଇଦେ।
ଚାଲିଲୁ ଆମେ, ଏଇଥିରେ ଧରିଲୁ।
ନେଇପାରିବ ନା ନେବିନି?
ଆମେ ଯାଉଛୁ କୁଆଡ଼େ କହିଲେ? ମୁଗ ରଗଡ଼ିବାକୁ। ବାଏ, ଆମେ ଯାଉଛୁ ମୁଗ ରଗଡ଼ିବାକୁ। ଡାଇନିଂ ପଳା, ଡାଇନିଂ କି ଡାଇନିଂ ପଳା, ମାଛ ଖାଇଯିବ ବିଲେଇ। ବୋପାଲୋ ବବି, କି ଖରା!
ଖରା ପ୍ରବଳ। ଆମେ ଚାଲିଲୁ ମାଉସୀଙ୍କ ଘରକୁ। 11ଟା ବେଳେ ମାଉସୀଙ୍କ ଘରକୁ ଚାଲିଲୁ। କ'ଣ ପାଇଁ ଦେଖିବା। ପାୟଲ, ଗେଟ୍ ଦେଇଦେ, ଗେଟ୍ ଦେଇଦେ। ଏଇଠି ନାନୀ କରିବା। ନାନୀ, ଏଇଠି ବାହାରେ।
ଖାଇବାକୁ ଦିଅ ମା, ଗୋଟେ ଖାଇବା।
ତମ ଘରକୁ କୁଣିଆ ଆସିଲେ ଖାଇବାକୁ ଦେ। ଏଇଠି ରଗଡ଼ିକି ନେଇଯିବି।
ମୁଁ ଏଇନା ସାଙ୍ଗେ ସାଙ୍ଗେ ଗାଧେଇଲି ଏବେ ତ। ଏଇଟା ଆମ କିଳାଟି
ଚଣ୍ଡିଟା ଆମର ଫାଟିଗଲା ଚକି ମାଉସୀ।
ମୁଁ କହିଲି ତମର କଣ ହେଇଥିଲା କିରେ? ଆମର କଣ ନା ଆମର ମାଛ ଚୁଙ୍ଗୁଡ଼ି। ମୁଁ କହିଲି ଆମର କଣ? ସେଇଠୁ ମୁଁ ତାକୁ ନେଇ
ଆମର ଆଜି ଚୁଙ୍ଗୁଡ଼ି ହେଇଛି ନା ପୁରୀ ଭଜା କଲି ଖାଇଲି। ବୋଉ ତ ଆଳୁ ଭଜା ଖାଇଲେନି,
ହଁ,
ହଁ,
ସେ ପୁରୀ ଚାହା ମଡ଼େଇକି ଖାଇଲେ। ଆଉ ଆମେ ସବୁ ପୁରୀ ଭଜା ଆଉ କାଲିର ବୁଟ ଆଳୁ ତରକାରୀ।
ମାଉସୀ ଏ ଘୋରଣାରେ ପ୍ରାକ୍ଟିସ୍ ତାଙ୍କର। ମାଉସୀଙ୍କର ଜଣା ମାଉସୀ କେମିତି ବୁଲେଇବେ।
ହଁ,
ଆମ ଘୋରଣା ଆମେ ଜାଣିଛୁ, ଆମର ଚୁଳି ଘୋରଣା।
ଭାତ ଡାଲି ଚୁଙ୍ଗୁଡ଼ି ତରକାରୀ ହବ, ଆଳୁ ଭର୍ତ୍ତା କରିବି। ବୋଉର ଏଇ ଯୋଉ ପିତା କଲରା ବାଇଗଣ ପକେଇକି ତାକୁ ପକେଇକି ଭାଜିବି।
କ'ଣ ଖାଇବେ?
ଭାତ ଡାଲି ବଇଛି ତ ମୁଁ।
ଦେଖିଲୁ,
ହଉ, ଚୁଙ୍ଗୁଡ଼ି ବଛା ହେଇକି ଥୁଆ ହେଇଛି, ଖାଲି ହବ ତ।
ବାଛିକି ନେଇ ଆସିଥିଲ ନା ବାଛା ହେଲା ଆଣିକି ଆସିଥିଲ?
ସ୍ୱାମୀ ମୋର ବାଛିକି ଥୋଇଥିଲେ।
ଭଲ।
ଭଲ। ଆମର ମାଛ ଗୋଳା ହେଇକି ଥୁଆ ହେଇଛି, ଲୁଣ ହଳଦୀ, ଡାଲି ହେଇଯାଇଛି।
ପାତୁଆ ମାଛ ହବ ତ
ଇଏ କହିବେ ତୁ କିଛି କରନି, ତୁ ବସି ଦେହ ତୁ ବସି ପଡ, ରୋଷେଇବାସ କରି ଖାଇବାକୁ ଦେଇଦେବୁ।
ଭଲ।
ମୁଁ କହିବି ଅନେକ ତମେ କହୁଛ ଲୋକ କଣ କହିବେ କହିଲ ଯାଇକି ନା ଚୁଙ୍ଗୁଡ଼ି ତରକାରୀ କରିବି କରିବି।
ଚୋପା କହିବେ। ଆଜି ତ ଆଇଁଷ ଇଏ
ଆ ଚୁଙ୍ଗୁଡ଼ି ତରକାରୀ ହବ, ଇତିନା ଖାଇବାକୁ ଦବ,
ଆଇଁଷ ଖାଇନି
ଖାଇନୁ କାଇଁ?
ଖାଇବା।
ମୋର ଦିନ ନଥିଲା।
ଆଚ୍ଛା, ଆଜି ତ ଖାଇବୁ।
ଆଜି ଖାଇବୁ ନା ଆଇଁଷ?
ଆଜି କଣ ବନେଇଛୁ?
ଚୁଙ୍ଗୁଡ଼ି।
ସବୁ ଚୁଙ୍ଗୁଡ଼ି। ଆମର ଖାଲି ଆଜି ପାତୁଆ।
ଆମର ଆଜି ପାତୁଆ ମାଛ।
ମତେ ପାତୁଆ ବି ଭଲ ଲାଗେ। ପାତୁଆ କଡ଼କଡ଼ କଡ଼କଡ଼ ଏଇ ଭଜା ହବ, ନହେଲେ ରାଇ କରିବ।
ହଁ ବା, ଛୁଟିକି ତ ଦେଖିଦେଲେ ଆଉ
ଆମର ରଗଡ଼ା ହେଲା ସବୁ।
ସରିଲା।
ସଇଲା, ଯିବା ଘରୁ। ଛୁତିକି ଆଇଲାଣି।
ଖରା ହେଲାଣି, ଘରକୁ ଯା ଭାରି, ସେ ଛାଇରେ କଥା ହବ। ଉପରେ ରହିଯାଉଛନ୍ତି ନା। ବୋଉଲୋ, କି ଖରା! ଆମେ ଏବେ ଆସିଲୁ କ'ଣ ବବି? ମୁଗ ରଗଡ଼ି।
ମୁଗ ରଗଡ଼ିକି ଆସିଲୁ।
ଏଇଟା ବତୁରି ଯାଇଛି, ବାଟିଦେବା। ଏବେ ମୁଗ ରଗଡ଼ିକି ଆସିଗଲୁ। ଆସିଗଲା ପରେ ମୁଁ ଏବେ ପାତୁଆ ମାଛ ବେସର କରିବି। ତ ଚାଲନ୍ତୁ କେମିତି କରିବା। ଏଠି ବାଇଗଣ, ଜହ୍ନି, ଆଳୁ ମୁଁ କାଟିକି ନେଇଯାଇଛି। ଆଗରୁ ଆମେ ପାତୁଆ ମାଛ ବାଇଗଣ ଖାଲି କରୁ। ଆଜି କଷି ଜହ୍ନି ଆଉ ଯେଉଁ ମୈତ୍ରୀ ଆଣିଥିଲେ ସେ ଆସିଛି, ଆଉ ଆଳୁ ଗୋଟେ ପକେଇକି ତାକୁ ବନେଇବି। ତାକୁ କାଟିକି ଭଲସେ ରଖିଦେଇଛି। ଆଉ ତାପରେ ଆମେ କଡ଼େଇ ବସେଇ ଦେଇଛୁ। କଡ଼େଇରେ ତେଲ ତାତିଲା ପରେ ସୋରିଷ ଟିକେ ପକେଇଦେଲୁ। ତାପରେ କଞ୍ଚା ଲଙ୍କା, ଟମାଟୋ ଭଲସେ ଭାଜିଦେବୁ।
ତାପରେ ଆମେ ପରିବା ତକ ପକେଇଦେବୁ, ଯେଉଁ ଆଳୁ, ବାଇଗଣ, ଜହ୍ନି କାଟିକି ରଖିଛି, ପକେଇକି ତାକୁ ଭଲସେ ଟିକେ ଭାଜିଲା ଭଳିଆ କରିଦେବା। କରିସାରିଲା ପରେ ସେଇଥିରେ ଆମେ ଯେଉଁ ବେସର ଅଛି ସେଥିରେ ଢାଳିଦେବା। ଆପଣ ଆଗରୁ ପାତୁଆ ମାଛଟାକୁ ଜଷ୍ଟ ହାଲକା ସେ ଭାଜିକି ରଖିଦେଇଥିବେ। ଯେହେତୁ ଆମର ଦୁଇଟା କଡ଼େଇ ଅଛି, ମୁଁ ସେଥିପାଇଁ କି ଆଗ ପରିବାଟା ଏଥିରେ ପକେଇକି ଭାଜିଦେବି। ତାପରେ ଆଉ ଆରପଟ କଡ଼େଇରେ, ମାନେ ଆଉ ଗୋଟେ ଆଇଁଷ କଡ଼େଇରେ ମୁଁ ପାତୁଆ ମାଛକୁ ଜଷ୍ଟ ହାଲକା ସା ମାନେ ଭାଜିଦେବି। ନହେଲେ ପୁରା ଭାଜିଲେ ସେଇଟା ଭାଙ୍ଗିଯିବ। ଆଉ ପାତୁଆ ମାଛଟା ବେଶୀ କଡ଼କଡ଼ିକି ଭାଜିକି କେତେବେଳେ ରାଇ କରିବେନି, କାହିଁକିନା ସେଇଟା ମାନେ କାଦୁଆ ଭଳିଆ ହେଇଯାଏ ଆଉ ଟେଷ୍ଟ ବି ଲାଗେନି। କ୍ରାଞ୍ଚି କ୍ରାଞ୍ଚି ଲାଗିବ, ଟେଷ୍ଟ ଲାଗିବନି। ଏଇଠି ମୁଁ ଚାଲନ୍ତୁ କେମିତି ଭାଜୁଛି ଦେଖାଉଛି। ଏଇଠି ଆମେ କଡ଼େଇ ବସେଇଥିଲୁ, ଟିକେ ତେଲ ଦେବେ ଆଉ ତେଲ ପକେଇକି ଟିକେ ସୋରିଷ ଫୁଟେଇ ଦେବେ ଆଉ ଯେଉଁ ପାତୁଆ ମାଛ ଅଛି ତାକୁ ଭାଜିଦେବେ। ତ ଏତିକି ମୁଁ ପାତୁଆ ମାଛ ରଖିଛି ଆମର ପାତୁଆ ମାଛ ବେସର ପାଇଁକି। ତାରି ଭିତରେ ମୋର ସବୁ କାମ ଚାଲିଛି। ଏପଟେ ପରିବାକୁ ଦେଖିବାକୁ ପଡ଼ୁଛି ଆଉ ସେପଟେ ପାତୁଆ ମାଛ ପାଇଁ କଡ଼େଇ ବି ବସେଇ ଦେଇଛି, ସେଥିପାଇଁ କି ବି ଇଏ କରୁଛି। ସେଥିରେ ମୁଁ ମସଲା ବି ବାଟିକି ଆସିଲି, ମସଲା ବି ମାନେ ରେଡ଼ି କରୁଛି। ସେଇ ଭିତରେ ହିଁ ସବୁ ଚାଲିଛି। ଲେଡ଼ିଜ୍ ମାନଙ୍କର ସବୁ, ମାନେ ମୁଁ ଏକା ନୁହଁ, ସମସ୍ତେ ଦୁଇଟା ହାତ କିନ୍ତୁ 10ଟା ହାତର କାମ କଲା ଭଳିଆ କରୁଥିବେ ସମସ୍ତେ। ତ ମୁଁ ବି ସେଇଥିରୁ ଜଣେ। ଯେହେତୁ ଆମେ ହାଉସ୍ ୱାଇଫ୍, ତ ଆମକୁ ଚାରିପଟକୁ ଅନେଇକି କାମ କରିବାକୁ ପଡ଼ିବ। ଏଇଠି ପରିବାଟା ବି ଆମର ଟିକେ ଭାଜି ଭୁଜି ହେଇଗଲାଣି। ଟିକେ ଲୁଣ ହଳଦୀ ବି ମୁଁ ପକେଇ ଦେଇଥିଲି, କହିବାକୁ ଭୁଲି ଯାଇଛି। ସେତେବେଳେ ଲୁଣ ହଳଦୀ ବି ଟିକେ ପକେଇଥିଲି। ଟିକେ ପରିବାଟା ନରମ ହେଇ ଆସିଲେ ସେଥିରେ ମୁଁ ବେସର ପକେଇଦେବି। ଏବେ ଆମେ ଯେଉଁ ପାତୁଆ ମାଛ ରଖିଥିଲେ, ଏପଟ କଡ଼େଇରେ ପାତୁଆ ମାଛକୁ ଜଷ୍ଟ ହାଲକା ସା ଖରଡ଼ି ଦେବା, ମାନେ ଭାଜିବେନି, ପୁରା ଭାଜିବେନି। ଭାଜିଲେ ତା ଟେଷ୍ଟଟା କିଛି ଅଲଗା ହେଇଯାଏ। ଆଉ ଏଇଟା ଦେଖନ୍ତୁ, ପାତୁଆ ମାଛ ମୁଁ ମାନେ ମାଛ କଲାବେଳେ କଡ଼େଇରେ ଗରମ ହେଇକି ସେ ଯେଉଁ ପ୍ଲାଷ୍ଟିକ୍ ଇଏଟା ଆମର ମାଛଟା ଆମର ଧୋଇବା ପାଇଁ ସେଇଟା ଯେଉଁ କିଣିଥିଲୁ, ଏଇଠି ଦେଖିପାରୁଥିବେ ମାଛଟା ଆମର ଏତିକି ଭଜା ହେବ।
ଏଇଠି ଦେଖିପାରୁଥିବେ।
ଏକୁ ପୁରା ପଚେଇବେନି, ପୁରା ଏତିକି ହାଲକା ସେ ଭାଜିବେ। ପୁରା ପଚେଇଦେଲେ ମାଛ ବି ଭାଙ୍ଗିଯିବ ଆଉ ମାଛର କିଛି ଅତାପତା ମିଳିବନି।
ବାସ୍ନା ଦେଲା, ପଳେଇ ଆଇଲା। ଚାଲ।
ତ ବିଲେଇ ଶୁଙ୍ଘି ଶୁଙ୍ଘି ପଳେଇ ଆସିଲାଣି ରୋଷେଇ ଘରକୁ ମାଛର ବାସ୍ନାରେ। ତ ତାର ଭିତରେ ଆମର ଏପଟେ ପରିବାଟା ଟିକେ ନରମ ହେଇ ଆସିଯାଇଛି। ସେଥିରେ ଆମେ ଯେଉଁ ବେସର ବାଟି ରଖିଥିଲେ, ଯେଉଁ ପୋସ୍ତକ, ସୋରିଷ, ଜିରା ଆଉ କ'ଣ ସେଇଟା ରସୁଣ, ପିଆଜ ବାଟି ରଖିଥିଲେ, ସେଥିରେ ସବୁ ମସଲାରେ ଦେଇଦେବା। ଦେଇକି ତାକୁ ଭଲସେ ଟିକେ ଭାଜିଦେବା। ଲୁଣ ହଳଦୀ ଯାହା ପକେଇବା ସ୍ୱାଦ ଅନୁସାରେ ପକେଇ ଦେଇକି ଆଉ ତାକୁ ଟିକେ ଫୁଟେଇଦେବା। ପରିବାଟା ଜଷ୍ଟ ହାଲକାଟା ସିଝି ଆସିଲେ ଆମେ ତାକୁ ମାନେ ସେଥିରେ ମାଛଟା ପକେଇଦେବା। ତ ଏବେ ଦେଖନ୍ତୁ, ମାଛଟା ଆମର ହେଇଗଲାଣି। ମାଛଟା ଏବେ ଆମେ ବନ୍ଦ କରିଦେବା। ଏବେ ତରକାରୀଟା ଆମର ଟିକେ ମାନେ ଫୁଟିକି ଇଏଟା ନରମ ହେଇଗଲେ, କ'ଣ ପରିବାଟା ଟିକେ ନରମ ହେଇଗଲେ ଆମେ ମାଛଟା ସେଥିରେ ପକେଇଦେବା। ମୋତେ ଏଠି ଆଉ ଗୋଟେ ଟମାଟୋ ବି ଦରକାର ହେଉଥିଲା। ମୁଁ ବବି କହିଲି, ବବି, ତରକାରୀ ଏତେ ହେଲାଣି, ଆଉ ଗୋଟେ ଟମାଟୋ ପକେଇବା। ତ ବବି ବି ଆସିକି ମୋତେ ଟମାଟୋ କାଟିକି ଏଇଠି ଦେଉଛି, କାହିଁକିନା ମୁଁ ଏଇଠି ରୋଷେଇ ଘରେ ରହିଯାଇଛି। ତ ସେ ସେଠି ଛିଡ଼ା ହେଇଥିଲା।
ହଁ, ଆଉ ଗୋଟେ ଟମାଟୋ ନିଆ, ପାଣି ଦେଇଦେବା।
ତ ମୁଁ ତାକୁ କହିଲି, ଗୋଟେ ଟମାଟୋ ଦେଇଦେ। ସେ ଆସିକି ଗୋଟେ ଟମାଟୋ ଦେଲା।
ସେଇଟା ହେଇଗଲେ ମାଛଟା ପକେଇଦେବା।
ଆଉ ଏଇ ସ୍ୱାଦ ଅନୁସାରେ ଆମର ଲୁଣ ହଳଦୀ ବି ପକେଇଦେଲୁ। ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ଆଉ ବିଶ୍ୱାସ କରିବେନି, ଏତେ ବଢ଼ିଆ ହେଇଥିଲା ତରକାରୀଟା, ବହୁତ ଟେଷ୍ଟ ହେଇଥିଲା। ପାତୁଆ ମାଛ ଏମିତି କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଆମ ବୋଉଙ୍କର ତ ବହୁତ ପସନ୍ଦ, ଆଉ ବୋଉଙ୍କର ପସନ୍ଦ, ଆମର ବି ପସନ୍ଦ। ଆଉ ବୋଉ କହିବେ ପାତୁଆ ମାଛ ରାତିରେ କରିକି ସକାଳେ ଚକୁଳି ପିଠା ସହିତ ଖାଇଲେ ବହୁତ ଭଲ ଲାଗେ। ଆମେ ବି ବୋଉଙ୍କୁ କରିକି ଦେଉ, ତାଙ୍କ ସହିତ ବି ଆମେ ଖାଉ। ସେତେବେଳେ ସବୁ ଦେଶୀ ଜିନିଷ, ଆଉ ତାର ମଜା କିଛି ଅଲଗା, ଯେଉଁଟାକି ଆମେ ବି ଏବେ ବନେଇକି ଖାଉଛୁ।
ଭଲ ଲାଗି ଫୁଟିଯିବ। ଆଳୁଟା ଟିକେ ଜଷ୍ଟ ହାଲକା ସିଝିଗଲେ ମାଛଟା ପକେଇ।
ଏବେ ସମସ୍ତେ ଖାଉଛନ୍ତି, ଏଇଖିଣା ସବୁ ଅଲଗା ଅଲଗା ସବୁ ବାହାରିଲାଣି ସବୁ ଆଇଟମ୍, କିନ୍ତୁ ସେ ଯେଉଁ ଦେଶୀ ଖାଇବାର ଯେଉଁ ମଜା ତାର କିଛି ନିଆରା।
ଆଳୁଟା ସିଝିନି, ସାଙ୍ଗେ ସାଙ୍ଗେ 2 ଫୁଟାରେ ଆଳୁଟା ସିଝିଯିବ। ତାପରେ ଆମେ ମାଛଟା ପକେଇଦେବୁ।
ଆମର ସେଇ ଜିନିଷ ଏଇ ବେସର ହେରିକା ହେଲେ ପୁଅକୁ ଟିକେ ଭଲ ଲାଗେ, ମୋ ଝିଅକୁ ତା ମୁଡ଼୍ ଅନୁସାରେ ସେ ଖାଏ।
ପାତୁଆ ମାଛ ବେସର, ପାତୁଆ ମାଛ ବାଇଗଣ ବେସର ଏଇଟା।
ସେଥିପାଇଁ ମୁଁ ତା ପାଇଁ ପାତୁଆ ମାଛ ଚିପ୍ସ ବି ବନେଇ ଦେଇଛି, ସିଏ ଖାଇବ।
ଏଇଟା ହେଉଛି ପାତୁଆ ମାଛ ଏମିତି ଭଜା ହେବ।
କିନ୍ତୁ ଖାଇଥିଲା, ମୁଁ ତ ଆଜି ବହେ ଦେଉଛି, କାଲି ସେଇଟା ଖାଇଥିଲା।
ବେଶୀ କଡ଼ା ଭାଜିବେନି ପାତୁଆ ମାଛକୁ। ଯଦି କରିବେ ପୁରା ଛାଣିଦେବେ, ନହେଲେ ଏ ପାତୁଆ ମାଛ ବେସର କଲା ମାନେ ପାତୁଆ ମାଛଟାକୁ ଏମିତି ଭଜା ହେବ।
ମାଛ ବି ରେଡ଼ି ହେଇଯାଇଛି ଆମର। ଏବେ ଆମେ ସେ ଯେଉଁ ତରକାରୀଟା ଫୁଟିଗଲାଣି, ସେ ତରକାରୀରେ ଏବେ ଆମେ ମାଛଟା ପକେଇଦେବା। ଦେଖନ୍ତୁ, ଏମିତି ମାଛଟା ପକେଇଦେବେ ଉପରେ, ପୁରା ଘାଣ୍ଟିବେନି, ଘାଣ୍ଟିଲେ ମାଛଟା ଭାଙ୍ଗିଯିବ। ଜଷ୍ଟ ପକେଇକି 2 ଫୁଟା ଦେଇକି ଆପଣ ଧନିଆ ପତ୍ର ଟିକେ ସୋରିଷ ତେଲ ପକେଇ ଦେଇକି ବନ୍ଦ କରିଦେବେ। ଯେହେତୁ ଆମର ଧନିଆ ପତ୍ରଟା ମୁଁ ବାଟି ଦେଇଛି ବେସରରେ, ନାଇଁ ବେସରରେ ନାଇଁ, ମୁଁ ଆଜି ଧନିଆ ପତ୍ର ବେସରରେ ବାଟିନି। ଆଉ ବୋଧେ ଆମର ସରିଯାଇଛି, କାହିଁକିନା ମୁଁ ବାଟିଥିଲି ଯେତେବେଳେ ଯେଉଁ ଆମର କୁରକୁରି ଯେଉଁ ପାତୁଆ ମାଛ ଚିପ୍ସ ଯେଉଁ କରିବି ବୋଲି ରେଡ଼ି କରିଥିଲି, ସେତିକିବେଳେ ସେଥିରେ ଯାହା ଥିଲା ବାଟି ଦେଇଥିଲି, ଆଉ ବାଟିନି। ଏତକ ଆମର ହେଇଗଲା ପାତୁଆ ମାଛ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଲା। ୟା ଦେହରେ ଆମେ ଟିକେ ସୋରିଷ ତେଲ ପକେଇଦେବା।
ପାତୁଆ ମାଛ
ବେସର ଆମର ଏବେ ରେଡ଼ି। ଆପଣ କେତେବେଳେ ବନେଇକି ଏମିତି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି ଆଉ କମେଣ୍ଟରେ ନିଶ୍ଚିନ୍ତ କହିବେ।
ମାଛ ବାସ୍ନା ହେଲା, ଇଏ ଆସିକି ବସି ପଇଲା, ମିଆଉ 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 ହଉଛି।
ମାଛ ଭଜା ପଳେଇଲା।
ମାନେ ଆମର ଏଠି ଶାଗ ଭାଜୁଛନ୍ତି, ଏଠି ଶାଗ ଭଜା, ଏପଟେ ଯୋଉ ପାତୁଆ ମାଛର ଚିପ୍ସ, ପାତୁଆ ମାଛ ଚିପ୍ସ, ସେପଟେ ବେସର।
ଏବେ ସବୁ ଗରମ ଗରମ ଖାଇବା ନା।
ରୁଟି, ସେପଟେ ଶାଗ ଭଜା ଗରମ ଗରମ, ଡାଲି, ଭାତ, ଆଉ ଏଠି ପିଆଜ କଟା ହେଇକି ଥୁଆ ହେଇଯାଇଛି, ଖାଇବେ। ମୁଁ ସବୁ ଗରମ ଗରମ ଦରକାର। ବିଲେଇ ଖାଉଛି। ନାନୀ ଏଠି ଚିପ୍ସ ଛାଣୁଛନ୍ତି, ଏଠି ବିଲେଇ ଧରିକି ଖାଉଛି।
କହୁନି, ପାତୁଆ ମାଛ ବେସର ଶୁଣିଲେ ସବୁ ଡେଇଁବେ, ଚିପ୍ସ କରିଦେଲା ମାନେ ସବୁ ଝାମ୍ପି ଦେଇଯିବେ। ଏ ଫୁର୍ସତ ମିଳିଲାନି।
ଆଉ କଣ ଭଲ ଲାଗୁଛି? ହଉ, ଭାତ ବଢ଼ିଆ।
ମୋର ଏଠି ଛଣାଛଣି ଚାଲିଛି, ତରକାରୀ ବଢ଼ା ବଢ଼ି ଚାଲିଛି। ଏଠି ବବି ବାଢ଼ୁଛି, ଏମାନେ ଦି ଭାଇ ସେଠି ବସିଲେଣି ଖାଇବାକୁ, ଖାଲି ତରତର କଲେଣି। ଏଇ ଚିପ୍ସଟା ଟିକେ ହେଇଗଲେ ଦେଇଦେବି। ଆଉ ବଢ଼ିଆ ହେଇଗଲା ଭାତ, ଡାଲି, ପାତୁଆ ମାଛ ବେସର, ଲୁଣି ଆଚାର ଆଉ ପାତୁଆ ମାଛ ଚିପ୍ସ, ଶାଗ ଭଜା, ଆମ୍ବ। ବାସ୍, ଆମର ଲଞ୍ଚ ଏଇଟା। ଚାଲ ଖାଇବା।
ରୁଟି କି ପନିର। ଆମର ଏଠି ଚିପ୍ସ ହେଇଯାଇଛି, ପାତୁଆ ମାଛ ବେସର, ଡାଲି, ଶାଗ।
ଏଟା ଟିକେ ଏ ଆଚାରରେ ମୁଁ ଟିକେ ରସୁଣ, ସୋରିଷ ତେଲ ଆଉ କଞ୍ଚା ଲଙ୍କା ଚକଟି ଦେଇଛି।
ଏଟା ଆଚାର, ଆମ୍ବ ଆଚାର। ଏଠି ଆମ୍ବ, ଭାତ, ଏଠି ନାନୀ, ସେଠି ନାନୀ।
ଏଠି ମୁଁ
ଖାଇବା ଚାଲ।
ଟିକେ ଚକଟା ଚକଟି ନ କଲେ।
ଏ ଆଉ ଟିକେ କମା, ଆଉ ଟିକେ କମା।
ଭାତ ବାଣ୍ଟୁଛନ୍ତି, ମତେ ଦିଅ। କିଏ ଖାଇବ ଆସ, ଭାତ ବଣ୍ଟା ହଉଛି।
ଆଣିଥିଲା ଖାଇବ ବୋଲିକା।
ଟିକେ ଲାକୁ ଭାତ ବାଢ଼ିଦେଲେ ଲୋକ ହସିବେ ତ, ସେଥିପାଇଁ।
ଲୋକଟା କେତେ ଭାତ କରୁଛି କହିବି।
ଚାଲ ଖାଇବା।
ଡାଲି ନେବୁନି ଝିଅ?
ମୋର ହେଇଠି ଏଇଟା ଭାତ ଖାଇବା। ଯେଉଁମାନେ କହୁଛନ୍ତି ନା ପଛରେ ଏତେ ଭାରି ଗାଉଁ ଗାଉଁ କି ଖାଉଛି, ମୋ ବ୍ୟାକଗ୍ରାଉଣ୍ଡ ଏଇଟା, ପରଦା ପଛର କାହାଣୀ।
ତାଙ୍କ ଭାତ କିଏ ସେତିକି? ମୋର ଏତିକି ଭାତ, ଆଉ ଟିକେ ଆଣିବି।
ହଉ ଚାଲ, ଆମର ପାତୁଆ ମାଛ ବେସରଟା ବଢ଼ିଆ ହେଇଛି।